ଆଜି ଭାରତବର୍ଷର ଶ୍ରେଷ୍ଠ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ବିଷମ କଟକ ନେତାଜୀ କ୍ଲବ ତରଫରୁ ପାଳିତ ହୋଇଯାଇଛି। ଆଜି ପ୍ରାତରେ ଏକ ବିରାଟ ପଟୁଆରେ ଶୋଭାଯାତ୍ରା ସହ ନେତାଜୀଙ୍କ ଷ୍ଟାଚ୍ୟୁଠାରେ ପହଞ୍ଚି ନେତାଜୀଙ୍କ ଜୟଗାନ କରି ପରିବେଶ ପ୍ରକମ୍ପିତ କରାଯାଇଥିବା ସହ ବିଷମ କଟକ ହସ୍ପିଟାଲ ଛକଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଷମ କଟକ ନେତାଜୀ ସଂସଦର ସଭାପତି ଶ୍ରୀ ପୃଥ୍ୱୀରାଜ ସାହୁ ଓ ସମ୍ପାଦକ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନେତାଜୀ ଓ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଭୂମିକା ବିଷୟରେ ଆଲୋକପାତ କରିବା ସହ ଭାଇଚାରା ସୃଷ୍ଟି ସହ ଭାରତକୁ କିଭଳି ସମସ୍ତଙ୍କ ଭୂମିକା ନିର୍ବାହ କରି ଭାରତକୁ ସୁସ୍ଥ ଓ ସମୃଦ୍ଧିଶାଳୀ କରି ଗଢ଼ି ତୋଳିବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ବାସ୍ତବରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଚରମପନ୍ଥୀ ଅଧିନାୟକ ବୀର ପୁରୁଷ ଭାବେ ଇତିହାସ ପୃଷ୍ଠାରେ ସବୁବେଳେ ଉଜ୍ଜ୍ୱଳ ଭାବମୂର୍ତ୍ତି ଭାବେ ସୁଭାଷ ଚନ୍ଦ୍ର ବୋଷ ଖୁବ୍ ପରିଚିତ ଅଛନ୍ତି ଆଉ ରହିଥିବେ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ବିଷମ କଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।